ଦଣ୍ଡକୁ ଜୁହାର। ଜୁହାର ଜୁହାର ପାଟ ଢୋଲକୁ ଜୁହାର। ଜୁହାର ଜୁହାର ପାଟ ଫୁକୁତାଙ୍କୁ ଜୁହାର। ଜୁହାର ଜୁହାର ପାଟ ଦଣ୍ଡୁଆକୁ ଜୁହାର। ଜୁହାର ଜୁହାର ତେଳ ଫୁକୁତାଙ୍କୁ ଜୁହାର। ଜୁହାର ଜୁହାର ମା ମାଉସୀ ଭକ୍ତ ଗଣକୁ ଜୁହାର। ଓଁ ଶ୍ରୀ ହରି। ଆପଦଂ ସୁମଳାଙ୍ଗୀ ସହଜ ବିକଟଙ୍କର କମଳଂ ଛିନ୍ନ ଭିନ୍ନ ଦୟାଧର ବଦନଂ। ଆପଦଂ ସୁମଳାଙ୍ଗୀ ସହଜ ବିକଟଙ୍କର କମଳଂ ଛିନ୍ନ ଭିନ୍ନ ଦୟାଧର ବଦନଂ। ସର୍ବାଙ୍ଗେ ରୁଦ୍ର କାଳୀ ହେ ହେ ହା ହା। ବ୍ରହ୍ମାଣ୍ଡ ଦାରୁଦଣ୍ଡ ଦକ୍ଷିଣଂ ଦରପଦଣ୍ଡ ହୃଦଣ୍ଡ ହୃଦଣ୍ଡ ଡିହିପି ଡିହିପି ଲହମସା ଝୁମ ଝୁମ ଝୁମ୍ପାରନାଦ କମ କମ କୁମାଙ୍ଗ କୁମାଙ୍ଗ ତବତଂ ପାଦଦଙ୍କ ସକଳଙ୍ଗ ଗହ ଭୈରବୀ ହେ ନରସିଂହ ହେ। ଶ୍ରୀକୃଷ୍ଣ ଜନହିତଂ କରୁଣାକର ରାଧପତି ସୁନ୍ଦରಂ ଶ୍ୟାମ କାମତିକଂ ପ୍ରସନ୍ନଂ ବଂଶୀଧର ମୋହନଂ ଭାରେଣଂ ଚନ୍ଦନଂ ବିନ୍ଦୁ ଇନ୍ଦୁ ସାତ ସିଂହସ୍ୟ କୁଣ୍ଡେ ଜୀବାଦି ବରଂ ଶୋଭିତଂ ନଟବରଂ ତ୍ରୈଲୋକ୍ୟନାଥ ଭଜେ। ହେ ଆ ଆ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ନଗର ପଞ୍ଚୁ ନମସ୍ତେ। ହେ ଆ ଆ। ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆ ଆ ଆ। ଗୌରୀ ନନ୍ଦନ ହେ ଗଜାନନ ବିଦ୍ୟାରେ ବନ୍ଦନ ଅଗ୍ର ପୂଜା ପାଅ ସୋମ ନନ୍ଦନ ସେବ ତତ୍ପର ହେ ଦେବ ପଞ୍ଚ ପୂଜ ଦାନ।
ଦୁଷ୍ଟ ଶାନ୍ତ ମାଗ ପାଳନ କର, ଏ କଷ୍ଟରୁ ପାରି କର ଦଶ ଅବତାର। ଧରି ଲକ୍ଷ୍ମୀ ବର ହେ ନାଶିଲ ଦୁଷ୍ଟ। ପ୍ରଳୟ କରତା ହେମୟ ଈଶ୍ୱର, ପାର୍ବତୀ ଦେବୀଙ୍କ ପ୍ରାଣେ ଈଶ୍ୱର, ସ୍ୱପ୍ନ ବାହନ ଯମ ଶନି ପ୍ରିୟର, କେ ଦୟା କର ଦିବାକାର, ଗରିବ ଅଜ୍ଞାନୀ ଗ୍ରାହୀ କର ଜାଣି ହେ ତୋଳାଇ ଦୁଃଖ। ଦଣ୍ଡକାଳୀ ରୂପେ ପାଇଲ ପୂଜା ବ୍ରହ୍ମା ବିଷ୍ଣୁ ଶିବ ମାଗ ବରଦା, ହେ ଦେବ ମାତା ଦେବ ମାତା କୋଟି ମହାମାଇ, କରୁଛି ଦଇନିକ ଶରଣ ରଥ ମାତା। ପଞ୍ଚ ଦେବତାଙ୍କୁ ବନ୍ଦନା କରି ପିତା ମାତା ଗୁରୁ ଜନେ ସୁମରି, କରେ ବୀଣା ଯନ୍ତ୍ର ବେତକୁ ଧରି ବୀଣାକାର ସଭାରେ ନୃତ୍ୟ କରି, ଏକ ହୋଇ ଗୀତରେ ଗାଇ ଭାସେ ଶ୍ରୀନିବାସ, ଭାସେ ଶ୍ରୀନିବାସ ହେ କ୍ଷମିବ ଦୋଷ। ନମସ୍ତେ ନମସ୍ତେ ମାତା ଶାରଳା ପଦ ମୋହର ଫିଟୁ ଅନର୍ଗଳା, ବିଦ୍ୟା ଅଧିପତି ଅଟୁ ଗଣନାଥ ତୁମ୍ଭକୁ ଜଳୁଅଛି କପତ, ଏ ଘଟେ ଥିବ ସାହା ହୋଇ ଯେତେ ଯେତେ ପଦ, ବିସ୍ମରଣ ହେବ ହେ ଦୋଷ କରାଏ ବଧ। ନମସ୍ତେ ନମସ୍ତେ ହେ ସୁଜ୍ଞ ଜନ, ମୁଛାର ମୂର୍ଖ ସଭାକୁ ଭାଜନ, ରାଜା ପାତ୍ର ସାମନ୍ତ ସେନାପତି ବସିଅଛ ତୁମ୍ଭେ ବେଗିଣ ଯତି, ଆଉ ଯେତେ ନର ନାରୀ ଦେଶୀ ପରଦେଶୀ ସମସ୍ତେ ଅଛ ମିଶି ଗଣନା କେ ପାରେ। କେଡ଼େ ବଡ଼ ଜନ ଥିଲେ ମହିରେ ଗୀତ ବୋଲିବା ଏ ସଭା ମଧ୍ୟରେ, କେ ପୁଣି ଗୀତ ଅର୍ଥ କରୁଥିବ, କେ ଅବା ତାଳକାର ଭାବୁଥିବ, ଆଉ କେ ବା ଦେଖୁଥିବ ତୁଣ୍ଡ, କେ ବା ଗୀତ ରାଗ ଚଳିବାର ଢଙ୍ଗ ଦେ ଦେଖୁଥିବେ ହୋଇଆ। କାର ବା ଥାଏ ଢୋଲ ବାଦରେ ଦୃଷ୍ଟି, ଏହିପରି ସଭାରେ ହୋଇଛ ଗୋଷ୍ଠୀ, କେତେ କଥାକୁ ଜାଗତ ଥିଲେ ସେ ମୁଦକ, କିଛି କିଛି ସଭାରେ ବଖାଣ କରିବା ଗୀତ। ହେ ସୁଜ୍ଞ ଜନ ଶୁଣ ମୋ ଗୁହାରି, ମତେ ଦିଶେ ସଭା ସମୁଦ୍ର ପରି, ସେଠାରେ ଜଳ ଥାଏ ଅକଳନା, ଏଠାରେ ଜନ ଅଛନ୍ତି ଅଗଣନା, ଆଉ ତେଣୁ ମୁହିଁ ଲକ୍ଷ୍ୟ ଦେଲି ହେଲା କି ନ ହେଲା, ସଭା ଲୋକେ ବୁଝ ହେ ଏ ସଭାକୁ ଦେଲେ ଲକ୍ଷ୍ୟ। ଏ ଶୁଣୁଥିବେ ସଭା ଜନ ବସିଣ ପୁରାଣ, ସେବନ କାରଣ ହେ ଭକ୍ତି ମାର୍ଗେ ନାରାୟଣ। ମନ କନ ଦେଇ ଶୁଣ ସୁଜନ କନ୍ଦର୍ପ ଜାଣ। ସୁଧର୍ମା ସଭାକୁ ଗଲେ ପ୍ରବେଶିକି ବ୍ରହ୍ମା ଅନୁଜ କରିଲେ ଯେ କେଉଁ ବସନ ବହିଲେ। ଚଞ୍ଚଳେ ବ୍ରହ୍ମାଙ୍କୁ ପଞ୍ଚସ୍ୱର ଅତି କ୍ରୋଧରେ କରନ୍ତି ପ୍ରହାର। ପ୍ରବେଶିକି ବ୍ରହ୍ମା ତହିଁ କୋଳେ ଯେ ହରଣ ଲଜ୍ଜାକୁ ସେ ଦିନ ହେ ସକଳେ ଗଲେ ପଳାଏ। ଚଲିଣ ବ୍ରହ୍ମା ଯେଉଁ ଶାପ ଦେଲେ କନ୍ଦର୍ପୀ ତହୁଁ ଅପରାଧୀ ହେଲେ। ଗତି ଜଣାନ୍ତି ବ୍ରହ୍ମାଙ୍କୁ ସେ କହିଲେ ଅଙ୍ଗେ ଅପରାଧୀ ହେଉ ହେ ନନ୍ଦ ଅଙ୍ଗନ ନାମ। ଜାଣ ଦୁପିଲା ଦତ୍ୟ ଅସୁର କଂସ ଇନ୍ଦୁମତୀ ଗର୍ଭୁ ହେଲା ପ୍ରକାଶ। ସେ ତୁ ଉଗ୍ରସେନକୁ ଗ୍ରାମର କୁଆଳ କଲାକ ଚଣ୍ଡାଳ ଯେ ଅନ୍ତର୍ଗତେ ଅହଆକ। ନନ୍ଦାକେ ନୋହି ଶୁଣ ଭଲେ ଅତି ଦେବକୀ ବସୁଦେବ ଜନ୍ମ କୃତ୍ୟ। ଆଉ କଂସ ପତିତିଆ ଜାଣ ଗୋମାତା ଯେ ତାଙ୍କୁ ଶାପ ଦେଇଥିଲେ ଯେ ତେଣୁ ଦ୍ୱାପର ବାନ୍ଧବ। ନୀଳମର ସେତ ଦେବକୀ ଗର୍ଭେ ତାର ଭାତ ଅର୍ଜୁନ ଖଣ୍ଡ ବଦନ ଧ୍ୱଂସିଲେ ଯେ କାଳେ କାଳନ୍ଦୀର କାଳୀ ଯେ ସର୍ପ ଲୁହ ଜାଣିଲେ। ଭୟ ନହି ଗୋପ ଗୋପାଳ ନନ୍ଦ ଦଶାଦି ସର୍ବେ ମିଳିଣ ଉଚ୍ଚେ କରନ୍ତି କ୍ରନ୍ଦନ ବଳରାମ ତମ କହିଲେ କୃଷ୍ଣକୁ ଯେ ଶିର ବିନତା ନନ୍ଦନ। ଦୟାନିଧି ଯେଉଁ ମନେ ଭାଳିଲେ ରମକ ଦୀପରେ ଜାଣି ଅଇଲେ ଅଇଲା ବିନତା ସୁତ ନେତ୍ରରେ ସ୍ୱର୍ଗରେ ଅମୃତକୁ ଆଣି ଯେ ପାଶେ ହେଲା ଉପଗତ। ଧ୍ୟାନ ମାର୍ଗେ ପକ୍ଷୀ ଆକାଶେ ରହି ଅମୃତ ସିଞ୍ଚିଲେ ଆନନ୍ଦ ବହି। ଆଉ କୃଷ୍ଣ ହେଲେ ସୁଚେତନ କାଳିଆ ଫଣାରେ ନୃତ୍ୟ ଆରମ୍ଭିଲେ ଯେ କରିଣ ମୁରଲେ ସନ। ସତ ହୋଇଲା କାଳିଆ ତହିଁ ସକଳ ଗର୍ଭ ଗଲା ହତ ହୋଇ। ତାହାର ଯେ ନାରୀ ଗଣ ଆସି ଶ୍ରୀକୃଷ୍ଣଙ୍କୁ ବହୁତ ସକଲେ ଯେ କର ପଦକୁ ଜଣ। ବାମେ ସବଶିବା କୁମ୍ଭ ଦକ୍ଷିଣୀ ମୃଗଂ ଦ୍ୱିଜନକ୍ରଂ ସର୍ବକାଚାରିଣୀ ବିଦ୍ୟତେ